ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ କରୁଛି।
ଆଜି ଆମେ ଦେଖିବା ଦଶହରା ଭେଟି ବିଷୟର ସେସନ୍ 4। ଆଚ୍ଛା, ଗଲା ସେସନ୍ ଗୁଡ଼ିକରେ ଲେଖକ କ'ଣ କହିଥିଲେ? ଲେଖକ ବିଗତ 20 ବର୍ଷ ତଳର କଥାକୁ ସ୍ମୃତିଚାରଣ କରିଛନ୍ତି। ତାଙ୍କ ସ୍ତ୍ରୀ ସୁନନ୍ଦାଙ୍କ କଥା ସେ ମନେ ପକାଇ ଆତ୍ମହରା ହୋଇଛନ୍ତି। ଆଚ୍ଛା, କ'ଣ ମନେ ପକାଇଛନ୍ତି? ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଦୁଇ ଜଣଙ୍କର ମତ ଟିକେ ଅଲଗା। ଜଣେ କାବ୍ୟ କବିତା ପ୍ରେୟସୀ ଥିଲାବେଳେ ଆଉ ଜଣେ ବାସ୍ତବବାଦୀ। ସବୁ ବର୍ଷର ଦଶହରା ପରି ଲେଖକ ସୁନନ୍ଦାକୁ କିଛି ଉପହାର ଦେବା ପାଇଁ ଯେତେବେଳେ କହିଛନ୍ତି, ସୁନନ୍ଦା ଏକଦମ ଲମ୍ବା ଚଉଡ଼ା ଲିଷ୍ଟ ଲେଖକଙ୍କ ହାତରେ ଧରେଇ ଦେଇଛନ୍ତି। ସୁନନ୍ଦା ଆହୁରି ସନ୍ଧ୍ୟାରେ କିଏ କିଏ ଅତିଥି ଘରକୁ ନିମନ୍ତ୍ରଣ ହେବେ ତାର ମଧ୍ୟ ଲିଷ୍ଟ ବଖାଣୁଥିଲା ବେଳେ ଘରର ଚାକର ରମୁ ଆସି କହୁଛି ମାଲିକାଣୀକି ଯେ ବାହାରେ ଦୁଃଖିଆର ମା ବାହାରେ ଚିନି ଟିକେ ନେବା ପାଇଁ ଠିଆ ହେଇଛି ବୋଲି ଯେତେବେଳେ ମାଲିକାଣୀକି କହିଛି ବା ସୁନନ୍ଦାଙ୍କୁ କହିଛି, ସୁନନ୍ଦା କଥା ମଝିରେ ରମୁ ଆସି ଟିକେ ଡିଷ୍ଟର୍ବ କରିଥିବାରୁ ବିରକ୍ତ ହୋଇ କହିଛନ୍ତି, ନା, ଚିନି ନାହିଁ। କିନ୍ତୁ ଲେଖକ ସେ ସମୟର ସମାନ୍ତର ରକ୍ଷା କରିଛନ୍ତି। ରମୁକୁ କହିଛନ୍ତି, ଦୁଃଖିଆ ମାଆକୁ କହିବୁ ଯେ ସେରେ ଚିନି ନେଇଯିବ ଏବଂ ସବୁଦିନ ଆସି ସେଇ ଦୁଃଖିଆ ପାଇଁକା କ୍ଷୀର ସେରେ ଲେଖେ ତାଙ୍କ ଘରୁ ନେଇଯାଉ, ଛୁଆଟା ବଞ୍ଚିଯାଉ ବୋଲି ସୁନନ୍ଦାକୁ କହିଛନ୍ତି। ତା ସହିତ ଦଶହରା ପାଇଁ ଡ୍ରାଇଭରକୁ ଛୁଟି ଦେଇ ଦେଇଛନ୍ତି, ଯାହାଫଳରେ ସୁନନ୍ଦା ଅଭିମାନ କରିଛନ୍ତି। କହିଛନ୍ତି, ମୁଁ ତାହେଲେ ବଜାର ଯିବି କେମିତି? ସୁନନ୍ଦା ଯେତେବେଳେ କେବେ ବି କୌଣସି ଜାଗାକୁ ଚାଲିକି ଯାଇନାହାନ୍ତି, ସେଥିପାଇଁ ସେ ଟିକେ ଅଭିମାନ କରିଛନ୍ତି ଯେ ତମେ ତ ଡ୍ରାଇଭରକୁ ଛୁଟି ଦେଇଦେଲ, ମୁଁ ଚାଲିକି ଯିବି କେମିତି? ତ ସେହି ସମୟରେ କ'ଣ ହେଇଛି ନା, ଲେଖକ କହିଛନ୍ତି ଯେ ଚାଲ ଚାଲିକି ଯିବା ଏବଂ ଦେଖିବା, ଜାଣିବା। ଆଜି ଆମେ ଦେଖିବା ସୁନନ୍ଦା ଚାଲିକରି ଦଶହରା ବଜାର ଯାଇଛନ୍ତି ଏବଂ ସେଠି କ'ଣ କ'ଣ କିଣିଛନ୍ତି ବା କ'ଣ ଦେଖିଛନ୍ତି ଏବଂ କ'ଣ ଜାଣିଛନ୍ତି, ତାହା ଆଜି ଆମେ ଜାଣିବା ବା ଦେଖିବା। ସହରର ଛକ ଜାଗାମାନଙ୍କରେ ଜନସମାଗମ ବେଶୀ। ଶାରଦୀୟ ପୂଜାର ସମ୍ଭାର ନଗରର ବୁକୁ ଉପରେ ଐନ୍ଦ୍ରଜାଲିକ ଶୋଭା ରଚନା କରୁଛି। କାହାର ଯେପରି ଅବକାଶ ନାହିଁ, ନାହିଁ ଅବସର କିମ୍ବା ଅବସାଦ। ସୁନନ୍ଦାଙ୍କୁ ମୋର ପାଖେ ପାଖେ ଚଲେଇ ମୁଁ ଯାଇଛି ତାଙ୍କ ପାଇଁ ପୂଜାର ଉପହାର କିଣିବା ପାଇଁ। ହଠାତ୍ କାହିଁକି ସୁନନ୍ଦା ମୋର ଦୃଷ୍ଟି ଆକର୍ଷଣ କରାଇ କହିଲେ, ଇଃ ଇଲୋ, କେଡ଼େ ଅସନା ପିଲାଟାଏ ମ! ମୁଁ ବୋଧହୁଏ ଆଉ କ'ଣ ଭାବୁଥିଲି। ଚାଲୁ ଚାଲୁ କହିଲି, କେଉଁ ପିଲା? ମାଗନ୍ତାଟାଏ। ଦେଖ ମ, ଦେଖ ମ, କୁକୁର ବାନ୍ତିଗୁଡ଼ାକ କେମିତି ଚାଟି ପକାଉଛି। ଇହି ଇଲୋ ମା'ଲୋ, ଥୁ ଥୁ। ମା କି ତାର କ'ଣ ଗାତ ଚୁଲି ହେବ ଛିଡ଼ା ହୋଇଛି, ତାକୁ ଅନେଇଛି ଖାଲି ବାଲୁ ବାଲୁ କରି। ଇହି, ଚାଲ ଚାଲ ମ, ମୋ ମୁଣ୍ଡ କ'ଣ ହେଇଯାଉଛି, ଚାଲ। ଯେତେବେଳେ ରାଜକିଶୋର ବାବୁ ସୁନନ୍ଦାଙ୍କୁ ଧରି ଦଶହରା ବଜାର ରାସ୍ତାରେ ଚାଲିକି ଯାଇଛନ୍ତି, ଦେଖିଛନ୍ତି ସାରା ବଜାର ଆଲୋକମୟ ଏବଂ ସତେ ଯେମିତି ଲାଗୁଛି କାହାର ଦୁଃଖ ନାହିଁ, କାହାର ଶୋକ ନାହିଁ, ସମସ୍ତେ ଖୁସିରେ ଅଧୀର। ସେତିକି ବେଳେ ସୁନନ୍ଦା ଡାକୁଛନ୍ତି ରାଜକିଶୋର ବାବୁକୁ, ଦେଖିଲ ଦେଖିଲ, ଇହିଁ, କେତେ ଅସନା ଛୁଆଟେ ସେଠି ସେ, ଦେଖ ମ, କୁକୁର ବାନ୍ତି ଗୁଡ଼ାକ ଖାଇଯାଉଛି। ତା ମା କେମିତି ଯେ ତାକୁ ମନା କରୁନି, ସେଇ କଥା ସୁନନ୍ଦା ରାଜକିଶୋରଙ୍କୁ ଦେଖେଇଛନ୍ତି। ଆହୁରି ସୁନନ୍ଦା କହୁଛନ୍ତି, ଇହି, ଏଗୁଡ଼ା ସବୁ ଦେଖିଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ଏ କେଡ଼େ ଅସନା ପିଲାଟେ। ଏଇସବୁ ଦେଖିକି ରାଜକିଶୋର ମଧ୍ୟ ମର୍ମାହତ ହୋଇଛନ୍ତି। ସୁନନ୍ଦାର ବିସ୍ଫୋରିତ ନେତ୍ରର ଦୃଷ୍ଟି ଯେଉଁଆଡ଼େ ତାଙ୍କୁ ଅଭିଭୂତ କରି ସ୍ଥାଣୁ ଭଳି ଛିଡ଼ା କରେଇଛି, ସେଇଆଡ଼େ ମୁଁ ଚାହିଁ ଦେଖିଲି ଯାହା ତା ମଣିଷ କେବେ ସଂଜ୍ଞାନରେ ଦେଖିଲେ କମ୍ପି ଉଠିବ। ଏସବୁ ଦେଖିଲେ ଯାହାର ବି ହୃଦୟ କାନ୍ଦି ଉଠିବ। ସୁନନ୍ଦା ଯିଏ ଅଭାବ ଅନଟନ ଦିନେ ଦେଖିନି, ଏସବୁ ଦେଖି ସ୍ଥାଣୁ ପାଲଟି ଯାଇଛି। ଲେଖକଙ୍କ ହୃଦୟ କାନ୍ଦି ଉଠିଛି।
ଆହୁରି ଲେଖକ ଦେଖୁଛନ୍ତି, ପିଲାଟା ଅନ୍ଦାଜ 5 ବର୍ଷର ହୋଇଥିବ। ମୁଣ୍ଡଟା ହାଣ୍ଡି ଭଳି, ଉଦରଟା ଫୁଲିଛି ଯେ ଅସମ୍ଭବ ଭାବରେ। ଆଖି ନାହିଁ, କେବଳ ଗାଡ଼ ଦୁଇଟା। ଗୋଟାଏ ଧାର ପିମ୍ପୁଡ଼ି ସେ ଗାଡ଼ ଦି'ଟା ଆକ୍ରମଣ କରିବାକୁ ଆଗେଇଛନ୍ତି। ହାତ ଗୋଡ଼ ଚାରିଟା ଚାରିଖଣ୍ଡ କାଉଁରିଆ କାଠି। ହାଡ଼ ତଳକୁ ଚିପି ହୋଇଯାଇଛି ଚମ। ହନୁହାଡ଼ ଦୁଇଟା ମୁଣ୍ଡ ଖପୁରିରୁ 8 ଅଙ୍ଗୁଳ ଖଣ୍ଡେ ବାହାରି ଆସିଛି। କୁକୁରଟାର ସଦ୍ୟ ବାନ୍ତିରୁ ଯେଉଁ କ୍ଷୀଣ ବାଷ୍ପ ବାହାରୁଛି, ତାକୁଇ ଶୁଙ୍ଘି ହତଭାଗା ବାଁ ହାତ ପାପୁଲିରେ ପୋଷେ ବାନ୍ତି ଧରି ଡାହାଣ ହାତରେ ଖଡ଼ିକା ଭଳି ଆଙ୍ଗୁଠିରେ ସେଇ ବାନ୍ତି ଭିତର ତଣ୍ଡୁଳ କେତୁଟା ପାଟିକୁ ପକାଇ ଦେଉଛି ଟପ୍ ଟପ୍। ତା'ର ବୁଭୁକ୍ଷା ଯେପରି ଅପ୍ରତିହତ ବିରାଟ। ତା' ପରେ ପରେ ଦେଖିଲି, ଟୋକାଟା ଭାତଦାନା ବାନ୍ତି ଭିତର ଆଉ ଘାଣ୍ଟି ନ ପାରି ପୋଷାକଯାକ କୁକୁର ବାନ୍ତି ଢୋକିଦେଲା ପାପୁଲି ଠେଲି। ଛାତିଟା ମୋର ଧଡ଼ାକ୍କିନା ହୋଇ ସ୍ପନ୍ଦନହୀନ ହୋଇଗଲା। ନିଜକୁ ସମ୍ଭାଳି ନେଇ ସ୍ତ୍ରୀଙ୍କୁ ଅନାଇଲି। ସେ ନାକରେ ପଣତ ଦେଇ ଥୁ ଥୁ କରୁଛନ୍ତି। ହତଭାଗାର ମା ଆଡ଼କୁ ଚାହିଁ ଦେଖିଲି ଏକ ହୃଦୟ ବିଦାରକ ଦୃଶ୍ୟ। ନର୍ଦ୍ଦମା ଉପରେ ଭାସମାନ ଖଲି ଖଣ୍ଡେ। ପଡ଼ିଉଠି ଦଉଡ଼ି ଅଭାଗୀ ସେ ଖଲି ଖଣ୍ଡି ଛାଣି ଆଣିଛି ପୂତିଗନ୍ଧମୟ ନର୍ଦ୍ଦମାରୁ। ବୋଧହୁଏ ସେ ଆଶା କରିଛି ବହୁତ, ଭରସା ରଖିଥିଲା ଭାଗ୍ୟ ଉପରେ। ଲୋଭୀ ତସ୍କର ଭଳି ଖଲିଟାକୁ ସାଉଁଟି ଆଣି ମେଲେଇ ଦେଖେ ତ ସବୁ ଶୂନ୍ୟ। ତା'ର ଆଖି ଆଗରେ ଘନ ଅନ୍ଧାର। ଯେପରି ଶତ ସହସ୍ର ଭୂମଣ୍ଡଳ ସେହି ମହାଶୂନ୍ୟର ମହାଗ୍ରାସ ଭିତରେ ଲୀନ ହୋଇଯାଇଛନ୍ତି। ଧାଇଁ ଆସିଲା ସେ ରାକ୍ଷସୀ ପରି। ଗୋଟାଏ ନିର୍ଘାତ ନାତରେ ମର୍ କହି ପିଲାଟାକୁ ତଳେ ପକାଇଦେଲା। ଆଉ ପରକ୍ଷଣରେ ହତଭାଗିନୀ ଶୋଷି ଦେଇଗଲା କୁକୁରର କ୍ଳେଦମିଶା ପଚା ଲାଳ ବାନ୍ତି।
ଏସବୁ ଦେଖି ଲେଖକଙ୍କ ହୃଦୟ ସ୍ପନ୍ଦନ ଯେମିତି କିଛି କ୍ଷଣ ପାଇଁ ବନ୍ଦ ହେଇଯାଇଛି। ଛାତି ଫାଟିଗଲା ଭଳିଆ ଦୃଶ୍ୟ। ସିଏ ସେଇ ସମୟରେ ସୁନନ୍ଦାଙ୍କୁ ଟିକେ ଅନେଇଲା ବେଳକୁ ସୁନନ୍ଦା କ'ଣ କରୁଛନ୍ତି, ଘୃଣାରେ ତାଙ୍କ ଲୁଗା କାନିରେ ମୁହଁ ଲୁଚେଇକି ଛି ଛି ବୋଲିକି ନାକ ଟେକୁଛନ୍ତି। କିନ୍ତୁ ଆହୁରି ଲେଖକ ଦେଖୁଛନ୍ତି, ଛୁଆଟିର ମା ଭୋକ ବିକଳରେ ନର୍ଦ୍ଦମାରେ ପଡ଼ିଥିବା ଖଲି ଗୋଟଉଛି, କାଳେ କିଛି ସେଥିରୁ ଖାଇବା ମିଳିଯିବ, ଯେଉଁଥିରେ ତାର ଭୋକକୁ ସିଏ କିଛି କ୍ଷଣ ପାଇଁକା ଦମନ କରିପାରିବ। କିନ୍ତୁ କି ଦୁର୍ଭାଗ୍ୟ ଦେଖ, ତାକୁ ସେସବୁ କିଛି ବି ମିଳୁନି। ଖୁଦ କାଣିଚାଏ ବି ନାହିଁ ତା ପାଇଁ। ଅଭାବରେ ସ୍ୱଭାବ ନଷ୍ଟ ହେଲା ପରି ମା ହୋଇ ଦୌଡ଼ି ଯାଉଛି, ଭୋକ ବିକଳରେ ଛୁଆଟାକୁ ନିର୍ଘାତିଆ ନାତଟେ ମାରିଛି। କହିଛି, ତୁ ମରୁନୁ, ତା ଅର୍ଥ ଯେ ମୋ ଗାଡ଼ ତ ପୋଡ଼ି ଯାଉଛି, ତତେ କ'ଣ ହେଉଛି ମୁଁ ଖାଇବାକୁ ଦେବି। ଛୁଆଟିକୁ ପେଲି ଦେଇ ମା କ'ଣ କରିଛି, ନିଜେ ସେ କୁକୁର ବାନ୍ତି ଗୁଡ଼ାକ ଚଳୁ ଚଳୁ କରି ଖାଇଯାଇଛି। ଦେଖିଲ ପିଲାମାନେ, କି କଷ୍ଟ ଜୀବନ। ଆମେ ଘରେ ଏଇଆ ଖାଇବୁନୁ ତା ଖାଇବୁନୁ ବୋଲିକି ଜିଦି କରୁଥିଲା ବେଳେ କେହି ଯେ ଭୋକ ବିକଳରେ କୁକୁର ବାନ୍ତି ଖାଇଯାଉଛି। ଏସବୁ ଶୁଣିଲେ ଆମ ହୃଦୟ ଫାଟି ପଡ଼ୁନି? ଲେଖକ ସେଇ କଥା ହିଁ କହିଛନ୍ତି, କି ଯନ୍ତ୍ରଣା ଜୀବନ। ପିଲାମାନେ, ଆଜି ତ ସମୟ ହୋଇଯାଇଛି। ଆମେ ଆଗକୁ ଦେଖିବା ଦଶହରା ବଜାରରେ ଲେଖକ ଆଉ କ'ଣ ଅନୁଭୂତି ସାଉଁଟିଛନ୍ତି। ଏବେ ଆମେ ଏଇ ବିଷୟରୁ କିଛି ନୂଆ ଶବ୍ଦ ଦେଖିବା।
ଏଇଠି ମୁଁ ତୁମମାନଙ୍କୁ ନୂଆ ଶବ୍ଦର ଅର୍ଥ ସବୁ ଲେଖିଲି, ତୁମେ ତାର ବାକ୍ୟ ଗଠନ କରିବ। ଏବେ ତୁମ ପାଇଁ ଆଜିର ପ୍ରଶ୍ନ।
ଆଜିର ସେସନ୍ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ଆଗାମୀ ସେସନ୍ର ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ପୁଣି ଦେଖାହେବ ଆଗାମୀ ସେସନ୍ରେ।
ଧନ୍ୟବାଦ।